ରୀତା।
ମୁଁ ରିମା।
ସ୍ୱାଗତ କରୁଛୁ ଆମ ଚ୍ୟାନେଲ ଓଡ଼ିଆ ବ୍ଲଗର ରୀତା ରିମାକୁ।
ଆଜି ହେଲା ମଙ୍ଗଳବାର। ଆମେ ଏବେ ବାହାରିଲୁ, ଗୋଟେ ଜାଗାକୁ ଯାଉଛୁ। ମାନେ ଭ୍ୟାକ୍ସିନ୍ ଦେବାକୁ ଯାଉଛୁ। ଡୋଜ୍ 1 କହିଲେ ସମସ୍ତେ ହସିବେ, କିନ୍ତୁ ଆମର ବାକି ରହିଯାଇଥିଲା, ଆମେ ନେଇନଥିଲୁ।
ଆମେ ଏଯାଏଁ ବି ନେଇନୁ। ଭାବି ପାରୁଥିବେ ଆମେ କେମିତି କେତେ ବିଜି ରହୁଛୁ ଘର କାମରେ।
ଆଉ ଏବେ ଯାଉଛୁ, ଦେଖିବା ଦିଆ ହେଉଛି କି ନାହିଁ, ଦେଖିକି ଦେଇକି ଆସିବୁ।
ବ୍ଲେସ୍ କରନ୍ତୁ ଆମକୁ ଯେ ଆମକୁ ମିଳିଯାଉ ଜଲ୍ଦି। ଯଦି ନ ମିଳିଲା, ପୁଣି ୱେଟ୍ କରିବୁ, କେଉଁ ଦିନ ପୁଣି ଆସିବ ପୁଣି ନାହିଁ। ତ ପ୍ଲିଜ୍ ଆମ ପାଇଁ ସମସ୍ତେ ଟିକେ ପ୍ରେ କରନ୍ତୁ ଯେମାନଙ୍କୁ ମିଳିଯାଉ ଜଲ୍ଦି।
ଓକେ, ଯାଉଛୁ, ପୁଣି ଦେଖା ହବ। ଦେଖ। କୋଉଠି ଦିଆ ହଉଛି ଟୀକା ଆମେ ଜାଣିନୁ, ଯାଇକି ବୁଝୁଛୁ। ନାନୀ, ଯାଅ ପଚାରିବ। ଦେଖୁଛୁ ଭିତରେ ଯାଇକି। ନେଇସାରିଲୁ ଏବେ।
ଫାଇନାଲି କମ୍ପ୍ଲିଟ୍ ଆମର ଭ୍ୟାକ୍ସିନ୍।
ଆଉ ଭିତରେ ସୁଟିଂ କରିପାରିଲୁନୁ, ଏବେ ବାହାରୁଛୁ, ପଳେଇବୁ।
ଗହଳି ଟିକେ ଥିଲା ତ ଆଉ ପିକ୍ ବି ନେଇ ହେଲାନି। ବାସ୍, କମ୍ପ୍ଲିଟ୍ ହେଇଗଲା ଆଉ ଆମେ ଟିକେ ଖୁସି ହେଇଯାଇଛୁ ଆଉ।
Dose 1 completed.
ଗହଳି ଦେଖା ଲୋକ।
ଚାଲିଲୁ ଆମେ।
ଦେଖଉଛି କେତେ ଗପନି।
ଆଜି ମନ୍ଦିର ବହୁତ ଗହଳି ଅଛି, କେତେ ଲୋକ ଆସିଛନ୍ତି, ଟୁରିଷ୍ଟ ସବୁ ଆସୁଛନ୍ତି, ଦେଖିପାରୁଥିବେ ଆପଣମାନେ। ଚେକିଂ ବି ଚାଲିଛି।
ସେପଟୁ ଯିବା ତ।
ମନ୍ଦିର ଦେଖ।
ଦେଖନ୍ତୁ ମନ୍ଦିର। ଆମେ ତ ଭିତରକୁ ଯାଇପାରିବୁନୁ, ଆମର ଡବଲ ଡୋଜ୍ ହେଇନି। କୋଉଠି?
4ଟା ବେଳ ଟାଇମ୍। ମନ୍ଦିରର ଭିଉଟା ଆପଣମାନେ ଦେଖିପାରୁଥିବେ, ଇଭିନିଂ ଟାଇମ୍ ତ ଲୋକମାନେ ବି ବହୁତ ସାରା ଆସିକି ବୁଲୁଛନ୍ତି, ପାର୍କରେ ବି ବସିଛନ୍ତି, ବୁଲାବୁଲି କରୁଛନ୍ତି ପାଖରେ।
ଏଇଠି ଏଇଠି।
ଆପଣମାନେ ବି ସମସ୍ତେ ଆସନ୍ତୁ, ଆମ ସହିତ ଏନ୍ଜୟ କରନ୍ତୁ। ଲିଙ୍ଗରାଜ ମନ୍ଦିର ଯେମିତି ହେଲେ ଆସିବେ ଆଉ ଦେଖିବେ କେତେ ସୁନ୍ଦର ପରିବେଶ, କେତେ ବଢ଼ିଆ, କେତେ ଶାନ୍ତି ଲାଗୁଛି ଏଠି ବସିଲେ। ତ ଏଠି ପାର୍କ ବି ବଢ଼ିଆ ବନେଇ ଦେଇଛନ୍ତି। ତ ନିଶ୍ଚିନ୍ତ ଆସନ୍ତୁ, ଆମ ସହିତ ମଜା କରନ୍ତୁ।